Hello everyone, welcome to Adda 47, Adda 47 Odia YouTube channel କୁ ମୁଁ ବିଭୂତି ଦାସ ତୁମ ସମସ୍ତଙ୍କୁ welcome କରୁଛି। ପିଲାମାନେ, ଆଜିର ଏଇ ସେସନରେ ଆମେ ଡିସ୍କସନ କରିବା ସାଉଥ କୋରିଆର ରାଷ୍ଟ୍ରପତିଙ୍କ ବିଷୟରେ। ସାଉଥ୍ କୋରିଆ ରାଷ୍ଟ୍ରପତି ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି, ପୋଲିସ ଦ୍ୱାରା ତାଙ୍କୁ ଗିରଫ କରିଦିଆଯାଇଛି। ଆଚ୍ଛା, ଗିରଫ କରିବା ପଛର ରିଜନ କ'ଣ? କାହିଁକି ହଠାତ୍ ୟୁନ୍ ସୁକ୍ ୟୋଲ ଯେ କି ଗିରଫ ହେଲେ? ପିଲାମାନେ, ଯେତେବେଳେ ସାଉଥ୍ କୋରିଆ ରାଷ୍ଟ୍ରପତି ୟୋଲଙ୍କ ଦ୍ୱାରା ପିଲାମାନେ ଯେତେବେଳେ ମାର୍ଶାଲ ଲକୁ ଲାଗୁ କରାଯାଇଥିଲା, ତା ପରଠୁ ସେ ନ୍ୟୁଜ୍ରେ ଅଛନ୍ତି। ଆଣ୍ଡ ବର୍ତ୍ତମାନ ଶତାଧିକ ପୋଲିସ କର୍ମୀ ଯେ କି ସିଡି ପକେଇ ତାଙ୍କ ଘରେ ଚଢ଼ିଥିଲେ ଆଣ୍ଡ ଘର ଭିତରୁ ଆରେଷ୍ଟ କରିଛନ୍ତି ସାଉଥ୍ କୋରିଆ ରାଷ୍ଟ୍ରପତି ୟୋଲକୁ। ତାହେଲେ ଆମେ ଡିସ୍କସନ କରିବା, ଗିରଫ ହେଲେ ରାଷ୍ଟ୍ରପତି, ଶତାଧିକ ପୋଲିସ ସିଡି ଲଗାଇ ରାଷ୍ଟ୍ରପତିଙ୍କ ଘରେ ପଶିଥିଲେ ଆଣ୍ଡ ତାଙ୍କୁ ଗିରଫ କରିଛନ୍ତି। ପିଲାମାନେ, ଏଇଭଳି ଘଟିଛି ଦକ୍ଷିଣ କୋରିଆରେ। ପ୍ରଥମ ଥର ଲାଗି ଦକ୍ଷିଣ କୋରିଆରେ କୌଣସି ରାଷ୍ଟ୍ରପତି ଗିରଫ ହୋଇଛନ୍ତି। ପ୍ରଥମ ଥର ପାଇଁ ପିଲାମାନେ ସାଉଥ କୋରିଆରେ ବା ଦକ୍ଷିଣ କୋରିଆରେ ଜଣେ ରାଷ୍ଟ୍ରପତିଙ୍କୁ କଣ କରାଯାଇଛି ନା ପୋଲିସ ଦ୍ୱାରା ଗିରଫ କରିଦିଆଯାଇଛି। ପିଲାମାନେ, ପଦରୁ ହଟିବା ପରେ ଦକ୍ଷିଣ କୋରିଆ ରାଷ୍ଟ୍ରପତି ୟୁନ୍ ସୁକ୍ ୟୋଲକୁ ତାଙ୍କ ବାସଭବନରୁ ବୁଧବାର ଦିନ ଗିରଫ କରିଛି ପୋଲିସ। ପିଲାମାନେ, ତାଙ୍କ ବାସଭବନରୁ କଣ କରିଦିଆଯାଇଛି ନା ୟୁନ୍ ସୁକ୍ ୟୋଲକୁ କଣ କରାଯାଇଛି ନା ଗିରଫ କରିଦିଆଯାଇଛି। ପିଲାମାନେ, 2024 ଡିସେମ୍ବର 3ରେ ଦେଶରେ ମାର୍ଶାଲ ଲ ଲାଗୁ କରିଥିଲେ ପିଲାମାନେ ୟୋଲ। ମାର୍ଶାଲ ଲ ଲାଗୁ କରାଯାଇଥିଲା ପିଲାମାନେ ୟୋଲଙ୍କ ଉପରେ। ଏଣ୍ଡ ଯେତେବେଳେ ମାର୍ଶାଲ ଲ କୁ ଲାଗୁ କରାଗଲା ଏଣ୍ଡ ବର୍ତ୍ତମାନ ତାଙ୍କ ଉପରେ କଣ କରାଯାଇଛି ନା ଅପରାଧିକ ଯାଞ୍ଚ ଚାଲିଛି। ଗତ ମାସରେ ଦକ୍ଷିଣ କୋରିଆରେ ଜରୁରୀକାଳୀନ ସ୍ଥିତି ଲାଗୁ କରିଥିଲେ ୟୋଲ। ଗତ ମାସରେ ପିଲାମାନେ ଯଦି କହିବା ଡିସେମ୍ବର ମାସରେ ୟୋଲ ଯିଏକି ସାଉଥ କୋରିଆରେ ଜରୁରୀକାଳୀନ ସ୍ଥିତି ଜାରି ରଖିଥିଲେ ବା ଜାରି କରିଥିଲେ ପିଲାମାନେ, ଯାହାକି ସଂସଦରେ ଅଗ୍ରାହ୍ୟ କରାଯାଇଥିଲା। ଏହାପରେ ଡିସେମ୍ବର 14ରେ ୟୋଲଙ୍କ ବିରୁଦ୍ଧରେ ଆସିଥିଲା ଅନାସ୍ଥା ପ୍ରସ୍ତାବ। ଯେତେବେଳେ ସାଉଥ କୋରିଆରେ ମାର୍ଶାଲ ଲକୁ ଲାଗୁ କରିଦିଆଗଲା, ତମେ ସମସ୍ତେ ଜାଣିଥିବ, ଠିକ 6 ଘଣ୍ଟା ପରେ ମାର୍ଶାଲ ଲକୁ ରିମୁଭ କରାଗଲା ପିଲାମାନେ। ଏଣ୍ଡ ମାର୍ଶାଲ ଲକୁ ରିମୁଭ କରିବା ପରେ ପିଲାମାନେ ୟୋଲଙ୍କ ବିରୁଦ୍ଧରେ କଣ ଆସିଥିଲା ନା ଅନାସ୍ଥା ପ୍ରସ୍ତାବ ଆସିଥିଲା ପିଲାମାନେ, ଆଉ ରାଷ୍ଟ୍ରପତି ପଦରୁ ହଟିଥିଲେ ୟୁନ୍ ସୁକ୍ ୟୋଲ। ଏଣ୍ଡ ଅନାସ୍ଥା ପ୍ରସ୍ତାବ ଆସିବା ପରେ ରାଷ୍ଟ୍ରପତି ପଦରୁ ହଟିଥିଲେ କିଏ ପିଲାମାନେ? ୟୋଲ। ଆଚ୍ଛା, ଅନାସ୍ଥା ପ୍ରସ୍ତାବ ଯେତେବେଳେ ଆସିଲା ବା ଅନାସ୍ଥା ପ୍ରସ୍ତାବ ଉପରେ ମଙ୍ଗଳବାର ଦିନ ସୁପ୍ରିମକୋର୍ଟ ଶୁଣାଣି ହେବାର ଥିଲା, ୟୋଲ ମଧ୍ୟ କୋର୍ଟରେ ହାଜର ହୋଇଥାନ୍ତେ ପିଲାମାନେ। ଯେହେତୁ ଅନାସ୍ଥା ପ୍ରସ୍ତାବର ଶୁଣାଣି ମଙ୍ଗଳବାର ଦିନ ଥିଲା ଏଣ୍ଡ ୟୋଲକୁ ନିର୍ଦ୍ଦେଶ ଦିଆଯାଇଥିଲା ସେ କୋର୍ଟରେ ହାଜର ହେବା ପାଇଁ, ତେବେ ୟୋଲ କୋର୍ଟରେ ହାଜର ନ ହେବାରୁ ତାଙ୍କ ବିରୁଦ୍ଧରେ ବୁଧବାର ସକାଳୁ ଗିରଫ ୱାରେଣ୍ଟ ଜାରି କରାଯାଇଥିଲା। ଯେତେବେଳେ ୟୋଲ ପିଲାମାନେ ହାଜର ହେଲେନି, ତାଙ୍କ ବିରୁଦ୍ଧରେ କଣ କରାଗଲା ନା ଗିରଫ ୱାରେଣ୍ଟ ଜାରି କରାଗଲା ପିଲାମାନେ। ପ୍ରବଳ ବିରୋଧ ସତ୍ତ୍ୱେ ୟୋଲକୁ ପୋଲିସ ଗିରଫ କରିଛି। ଆଣ୍ଡ ନୋ ଡାଉଟ ୟୋଲଙ୍କର ସମର୍ଥକ ମାନେ ୟୋଲକୁ ସମର୍ଥନ କରୁଛନ୍ତି ଆଣ୍ଡ ବିରୋଧ ବି କରାଯାଇଥିଲା, ନାଇଁ ୟୋଲକୁ ଆରେଷ୍ଟ କରାଯାଉନି, ନ କରାଯାଉ ବା ୟୋଲକୁ ଗିରଫ ନ କରାଯାଉ ବୋଲି ସମର୍ଥକ ମାନେ ବିରୋଧ କରିଥିଲେ। ୟୋଲକୁ ଗିରଫ କରିବା ଲାଗି ହଜାରରୁ ଅଧିକ ପୋଲିସ କର୍ମଚାରୀ ମୁତୟନ ହୋଇଥିଲେ ପିଲାମାନେ। ଏଣ୍ଡ ରିପୋର୍ଟ ଅନୁସାରେ ଯଦି ଦେଖିବା, ରାଷ୍ଟ୍ରପତି ଭବନରେ ମୁତୟନ ସୁରକ୍ଷା କର୍ମୀ ପୋଲିସକୁ ରୋକିବା ଲାଗି ବ୍ୟାରିକେଡ ବି କରିଥିଲେ। ୟୋଲକୁ କେମିତି ଆରେଷ୍ଟ ନ କରାଯିବ, ତ ସୁରକ୍ଷା କର୍ମୀ ମାନେ କଣ କରିଥିଲେ ନା ୟୋଲକୁ ପହରା ଦଉଥିଲେ ବା ୟୋଲଙ୍କର ବାସଭବନକୁ ପହରା ଦଉଥିଲେ ପିଲାମାନେ, ବା ସୁରକ୍ଷା ଦଉଥିଲେ ଯୋଉ ସୁରକ୍ଷା କର୍ମୀ, ତ ବ୍ୟାରିକେଡ କରିଦେଇଥିଲେ। ୟୋଲଙ୍କ ସମର୍ଥକ ବାସଭବନ ବାହାରେ ପ୍ରଦର୍ଶନ କରୁଥିଲେ। ପ୍ରବଳ ବିରୋଧ ଭିତରେ ପୋଲିସ ସିଡି ପକାଇ ରାଷ୍ଟ୍ରପତିଙ୍କ ବାସଭବନ ଭିତରେ ପଶିଥିଲା ଏଣ୍ଡ ତାକୁ ଗିରଫ କରିଥିଲା। ପୋଲିସ କଣ କରିଥିଲା ନା ସିଡି ପକାଇ ପିଲାମାନେ ରାଷ୍ଟ୍ରପତିଙ୍କର ବାସଭବନ ଭିତରେ ପଶି ୟୋଲକୁ, ଯେ କି ରାଷ୍ଟ୍ରପତି ଥିଲେ ବା ଯାହା ଉପରେ ପିଲାମାନେ ଅନାସ୍ଥା ପ୍ରସ୍ତାବ ଲାଗୁ ହେଇଥିଲା ଏଣ୍ଡ ପଦରୁ ଯାହାକୁ ରିମୁଭ କରିଦିଆଯାଇଥିଲା ପିଲାମାନେ, ତ ସେଇ ୟୋଲକୁ କଣ କରାଯାଇଛି ନା ଗିରଫ କରାଯାଇଛି ପିଲାମାନେ। ଏହା ପୂର୍ବରୁ ଦୁର୍ନୀତି ମାମଲାରେ ୟୋଲକୁ ଗିରଫ କରିବା ଲାଗି ଆ ପୂର୍ବରୁ ଯଦି କହିପାରିବା, ତ ବର୍ତ୍ତମାନ ନୋ ଡାଉଟ ୟୋଲ ଆରେଷ୍ଟ ହେଲେ, ଆ ପୂର୍ବରୁ ବି ୟୋଲକୁ ଆରେଷ୍ଟ କରାଯିବାର ଥିଲା ପିଲାମାନେ। ଜାନୁଆରୀ 3ରେ ପୋଲିସ ପ୍ରୟାସ କରିଥିଲା, ସେତେବେଳେ ରାଷ୍ଟ୍ରପତିଙ୍କର 200 ଗାର୍ଡସ ପୋଲିସକୁ ଅଟକାଇଥିଲେ। ଆ ପୂର୍ବରୁ ଯେତେବେଳେ ୟୋଲକୁ ଆରେଷ୍ଟ କରିବା ପାଇଁ ପୋଲିସ ଯାଇଥିଲା, ତ ରାଷ୍ଟ୍ରପତିଙ୍କୁ ଯୋଉ ସୁରକ୍ଷା ଦେବା ପାଇଁ ଯୋଉ ଗାର୍ଡସ ଥିଲେ, ପାଖାପାଖି 200 ଗାର୍ଡସ ପିଲାମାନେ, ଯିଏକି ପୋଲିସକୁ ଅଟକାଇଥିଲେ, ଆଉ ସମର୍ଥକ ମାନେ ମଧ୍ୟ ବିରୋଧ କରିଥିଲେ। ଏଣ୍ଡ ପିଲାମାନେ 6 ଘଣ୍ଟା କାଳ ପୋଲିସ ଆ ପୂର୍ବରୁ ବି ଗିରଫ କରିବା ପାଇଁ ଉଦ୍ୟମ କରିଥିଲା, ବଟ୍ ଗିରଫ କରିପାରିନଥିଲା ପିଲାମାନେ।
ଏଠି ତୁମେ ଜାଣି ରଖିବା ଦରକାର, ବର୍ତ୍ତମାନ ୟୋଲକୁ କ'ଣ କରାଯାଇଛି ନା ଗିରଫ କରିଦିଆଯାଇଛି ପିଲାମାନେ। କାହିଁକି ନା ତୁମେ ଜାଣି ରଖିବା ଦରକାର, ଯେତେବେଳେ ୟୋଲଙ୍କ ଦ୍ୱାରା ସାଉଥ କୋରିଆରେ ପିଲାମାନେ କ'ଣ କରାଗଲା ନା ମାର୍ଶାଲ ଲକୁ ଲାଗୁ କରାଗଲା। ଯେତେବେଳେ ମାର୍ଶାଲ ଲକୁ ଲାଗୁ କରାଗଲା ବା ଯୋଉଟାକି ଆମେ କହିପାରିବା ନା ଜରୁରୀକାଳୀନ ସ୍ଥିତି ଯେତେବେଳେ ଲାଗୁ କରାଯାଇଥିଲା, ଏଣ୍ଡ ପରବର୍ତ୍ତୀ ମୁହୂର୍ତ୍ତରେ ସଂସଦ ତାକୁ ଅଗ୍ରାହ୍ୟ କରାଗଲା ପିଲାମାନେ। ଏଣ୍ଡ ୟୋଲଙ୍କ ବିରୁଦ୍ଧରେ କ'ଣ ଆସିଥିଲା ନା ଅନାସ୍ଥା ପ୍ରସ୍ତାବ ଆସିଥିଲା ଏଣ୍ଡ ୟୋଲ ପଦରୁ ହଟିଥିଲେ। ପଦରୁ ହଟିବା ପରେ ବି ଯୋଉ ୟୋଲଙ୍କର କିଛି ସମର୍ଥକ ଥିଲେ, ତ ୟୋଲକୁ ବର୍ତ୍ତମାନ ବି ସମର୍ଥନ କରୁଥିଲେ ପିଲାମାନେ। ଏଣ୍ଡ ଆମେ ବର୍ତ୍ତମାନ ଦେଖିବା, କିନ୍ତୁ ୟୋଲକୁ ସମର୍ଥନ କରୁଥିଲେ, ବଟ୍ କଥା ଥିଲା ଅନାସ୍ଥା ପ୍ରସ୍ତାବ ଆସିସାରିଛି ଏଣ୍ଡ ଅନାସ୍ଥା ପ୍ରସ୍ତାବ ଉପରେ ଯୋଉ ଶୁଣାଣି ହବାର ଥିଲା ଏଣ୍ଡ ୟୋଲକୁ ସୁପ୍ରିମକୋର୍ଟରେ ହାଜର ହବାର ଥିଲା, ବଟ୍ ୟୋଲ ହାଜର ହେଇପାରିନଥିଲେ। ଯେତେବେଳେ ହାଜର ହେଲେନି ପିଲାମାନେ, କ୍ଲିୟର କି ତାଙ୍କ ବିରୁଦ୍ଧରେ ବୁଧବାର ସକାଳୁ ଗିରଫ ୱାରେଣ୍ଟ ଜାରି କରାଗଲା ଏଣ୍ଡ ପୋଲିସ ଆସିଲା ଗିରଫ କରିବା ପାଇଁ। ବଟ୍ ପୋଲିସ ଦେଖିଲା ଯୋଉ ସମର୍ଥକ ମାନେ ଅଛନ୍ତି, ଆଜି କି ଆମେ ଯଦି କହିବା କ୍ଲିୟର କି ନା ହଜାରରୁ ଅଧିକ ପୋଲିସ କର୍ମଚାରୀ ପିଲାମାନେ ଯେତେବେଳେ ତାଙ୍କୁ ଗିରଫ କରିବା ପାଇଁ ଆସିଲେ, ତ ସେଇ ସମୟରେ ଦେଖିଲେ ନା ପୋଲିସ ମାନେ ଦେଖିଥିଲେ ପିଲାମାନେ ତାଙ୍କର ଘର ଆଗରେ ସମର୍ଥକ ମାନେ ଅଛନ୍ତି, ତ ବାଧ୍ୟ ହୋଇ ପୋଲିସ ସିଡି ପକେଇ ତାଙ୍କ ଘରେ ଚଢିଥିଲା ଆଉ ୟୋଲକୁ ତାଙ୍କ ବାସଭବନରୁ ଗିରଫ କରିଥିଲା ପିଲାମାନେ। ଇଏ ଥିଲା ସାଉଥ କୋରିଆର ପ୍ରେସିଡେଣ୍ଟ ୟୁନ୍ ସୁକ୍ ୟୋଲଙ୍କର ଗିରଫର କାହାଣୀ। କ୍ଲିୟର କି କେମିତି ତାଙ୍କୁ ଗିରଫ କରିଦିଆଯାଇଛି, କାହିଁକି ତାଙ୍କୁ ରିଜନ କ'ଣ, ଗିରଫ କରିବା ପଛର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ବା ମୁଖ୍ୟ କାହାଣୀଟି କ'ଣ ଥିଲା, ତାପରେ ଆମେ ଦେଖିଲେ। ସାଉଥ୍ କୋରିଆ ପିଲା ଯଦି କହିବା East Asian nation, capital Seoul ଆମେ ଜାଣିଛେ, ପ୍ରାଇମ ମିନିଷ୍ଟର ହନ୍ ଡୁକ୍ ସୋ, କରେନ୍ସି ସାଉଥ କୋରିଆନ ୱନ୍ ଯୋଉଟା କି କରେନ୍ସି ଆସେ। ଅଫିସିଆଲ ଲାଙ୍ଗୁଏଜ ଯଦି କହି କୋରିଆନ, କୋରିଆନ ସାଇନ୍ ଲାଙ୍ଗୁଏଜ ଯୋଉଟା କି ଅଫିସିଆଲ ଲାଙ୍ଗୁଏଜ ଆସେ। ଏଣ୍ଡ ପପୁଲେସନ ଯଦି କହିବା 5.17 କରୋଡ଼ ଯୋଉଟା କି ଆମେ କହିବା ପପୁଲେସନ ଆସେ as per World Bank report ପିଲାମାନେ। ତ ଆଶା କରିବି ଛୋଟିଆ ସେସନ ଥିଲା, ତୁମମାନଙ୍କୁ ବହୁତ ଭଲ ଲାଗିଥିବ। କ୍ଲିୟର କି? ଏଣ୍ଡ ଷ୍ଟୋର ଯେତେବେଳେ ବେଚ୍ କୁ ନଉଛ ନା ପିଲାମାନେ, ଗୋଟିଏ କୋଡ୍ ବ୍ୟବହାର କରିବ Y281। ଯେକୌଣସି ବେଚ୍ ବୁକ୍ ଟେଷ୍ଟ ଯାହା ବି ନଉଛ, ଗୋଟିଏ କୋଡ୍ ବ୍ୟବହାର କରିବ Y281। Utkal batch group D ର, ବନ୍ଦେ ଭାରତ ଆମର ଏନଟିପିସି ର ବେଚ୍ ପିଲାମାନେ, ଅଭିପ୍ସା ଏସ୍ ର ଏଣ୍ଡ ସିଜିଏଲ ର ବେଚ୍ ବି ଷ୍ଟୋର ଆଭେଲେବଲ ଅଛି। ତା ସହିତ ସଏଲ କନଜରଭେସନ ଏକ୍ସଟେନସନ ୱାର୍କର ସହିତ ବିଏସଏସ୍ ର ବେଚ୍ ବି ଷ୍ଟୋର ଆଭେଲେବଲ ଅଛି ଏଣ୍ଡ ଓଡ଼ିଶା ଷ୍ଟେଟ୍ ଏକ୍ସାମ ମହାପେକ୍ ବି ଷ୍ଟୋର ଆଭେଲେବଲ ଅଛି। ତ ୟୁଜ୍ କୋଡ୍ Y281, Y281 use କରିକି ତମେ ମହାପେକ୍ ବି ନେଇପାରିବ। କରେଣ୍ଟ ଆଫେୟାର ବୁକ୍ ପାଇଁ ପିଲାମାନେ ତମେ ଗୋଟିଏ କୋଡ୍ ବ୍ୟବହାର କରିବ Y281। Session ଯଦି ଭଲ ଲାଗେ, ସେସନ ଲାଇକ୍ କରିବ, ସେୟାର କରିବ, ଭ୍ୟାଲୁଏବଲ କମେଣ୍ଟସ୍ ଦବ। ସବସ୍କ୍ରାଇବ ଯଦି କରିନ ଚ୍ୟାନେଲକୁ ନିଶ୍ଚିତ ରୂପରେ ସବସ୍କ୍ରାଇବ କରିଦବ। ଏଠି ପିଲାମାନେ ଏମିତି କିଛି କଣ୍ଟେଣ୍ଟ, ଯୋଉ କଣ୍ଟେଣ୍ଟ ଆମର ଏକ୍ସାମ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ସେଇ କଣ୍ଟେଣ୍ଟକୁ ଆମେ ନିଶ୍ଚିତ ରୂପରେ ନେଇକି ଆସିବା। Thank you, ଦେଖା ହବା ଆଉ ଗୋଟେ ନୂଆ ସେସନରେ। ଧନ୍ୟବାଦ।